ଦର୍ଶକ ବନ୍ଧୁ ନମସ୍କାର। ମୋର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ କଳାହାଣ୍ଡି କଳାକାର ଆପଣମାନଙ୍କର ମନ ପସନ୍ଦ ଚ୍ୟାନେଲ ଆଜ୍ଞା। ଏଇ ଘରେ ଘରେ ପୁରେ ପୁରେ ଲୁଚି ରହିଥିବା କଳାକାରମାନଙ୍କର କଳାକେ ଦେଖିବାର ସୁଯୋଗ ପାଉଛନ୍। ହେନ୍ତା ବି ଗୋଟେ ଏନ୍ତା ଗୋଟେ ଗାଁକେ ଆସିକରି ଆମେ ପହଞ୍ଚି ଯାଇଛୁ। ସେ ଗାଁ ନାଁ ଛିଲ୍ପା ଗାଁ। ସେ ଗାଁରେ ଅନେକ ଗୁଡ଼ିଏ କଳାକାର ରହିଛନ୍। ସେ କଳାକାର ଭିତରେ ଜଣକେ ବଛା କଳାକାରକେ ନେଇକରି ଆମେ ଆମର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲରେ ସାକ୍ଷାତକାର କରୁଛୁ। ତେବେ ଆସନ୍ ସେ ଆଜ୍ଞାକେ ଭେଟମା।
ଆଜ୍ଞା ନମସ୍କାର।
ଆଜ୍ଞା, ଆପଣ ଜଣେ କଳାକାର ଆଜ୍ଞା, ତ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ପ୍ରଥମ ପ୍ରଦାନ କରୁନ୍ ଆଜ୍ଞା।
ଆଜ୍ଞା, ମୁଇଁ ଶିଳ୍ପା ଚିନୀରାମ ସା ଆଉ ଧର୍ମଗଡ଼ ବ୍ଲକ, କଳାହାଣ୍ଡି ଜିଲ୍ଲା।
ଜିଲ୍ଲା। ଆଜ୍ଞା।
ଆର୍ ମୋର୍ ନାଁ ଚିନୀରାମ ସା ଆର୍ ଶିଳ୍ପାର।
ଆଜ୍ଞା, ତ ଆପଣ ଆଜ୍ଞା କେନ୍ତା କରି କଳାକାରୀ ଦିଗକେ ଆସିଲେ, ସେ କଥା ଟିକେ ଆମର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ ଦେଖୁଥିବା ଦର୍ଶକମାନେ ଟିକେ ଜଣେଇ ଦିଅନ୍ ଆଜ୍ଞା।
ହଉ ଆଜ୍ଞା, ମୁଇଁ ଛୋଟଟା ଗାଏ ଗୁଆ ଚରୁଥିଲି।
ଆଜ୍ଞା।
ତେନକେ ଗୋଟେ ମୋର୍ ସାଙ୍ଗ ଅଛନ୍ ବେଲେ ସେ ପଢ଼ିଛେ MA ବି ଆର୍ ଚାକିରି ବି କରିଛନ୍ ହର୍ଟିକଲଚରରେ, ନନ୍ଦୀକିଶୋର ସେଠୀ।
ସେ ସାଙ୍ଗର ନା? ଆଜ୍ଞା ନମସ୍କାର ମୋର।
ତ ସେ ବହୁତ ହର୍ଟିକଲଚରରେ ବି ଅଛନ୍ ଆର୍ ଏନ୍ତା ଚାକିରି ବାକିରି କରୁଛନ୍।
ଆଜ୍ଞା। ଆଜ୍ଞା।
ତାଙ୍କର ସାଙ୍ଗେ ପଛ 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 ବୁଲି ବୁଲି କରି କିଛି ମାନେ କିଛି ତ ମୁଇଁ ପାଠ ସାଠ ବି ନେଇ ପଢ଼ି।
ଆଜ୍ଞା। ହଁ ଆଜ୍ଞା, ହଁ।
କିଛି ତେନକେ ଡାଇଲଗ୍ ଫାଇଲଗ୍ ସେ ମଝି ମଝି ଗୋଟେ ଏନ୍ତା କରବୁ ଶିଖେଇ ଦିଅନ୍।
ଶିଖେଇ ଦିଅନ୍। ହଁ ଆଜ୍ଞା।
ତାକର୍ ଲାଗି ଶିଖିକରି ମୁଇଁ ଲବକୁଶ ଜନ୍ମ ବି କରିଛେ।
ଆଜ୍ଞା।
ତେନେ ଗଲା ରାମଲୀଳା ବି କରିଛେ।
ଆଜ୍ଞା, ରାମଲୀଳା ଲବକୁଶ ଜନ୍ମରେ କେଁ ରୋଲ୍?
ଲବକୁଶରେ ମୁଇଁ ହନୁ ହେଇଥିଲି,
ଆଜ୍ଞା, ଆଉ ରାମଲୀଳାରେ?
ରାମଲୀଳାରେ ମାରିଚ ହେଇଥିଲି।
ଆଜ୍ଞା, ତାରପରେ?
ତାରପରେ ଲକ୍ଷ୍ମୀ ସ୍ୱାରରେ ମୋର୍ ଅନ୍ଧ ରୋଲ୍ କରୁଥିଲି।
ଆଜ୍ଞା।
ତେନେ ଅପେରା ମାନେ ବି ତାଙ୍କର୍ ସଙ୍ଗେ ମୁଇଁ ମଝି ମଝି କରେ ଦେଇଛନ୍।
ଅପେରାରେ ବି ଯାଇଛନ୍? ଆଜ୍ଞା।
ଆର୍ ଏବେ ଯେନ୍ ଆମର୍ ଗୋଟେ ନୂଆ ନାଟକ ଚାଲିଛେ ପତିକୁ ଛୁଇଁଲେ ପାପ, ସେନେ ଗୋଟେ ବି ମାନେ ମୁଇଁ ଛୋଟିଆ ମନ୍ତ୍ରୀ ରୋଲ୍ କରସି କରିଛେ।
ଆଜ୍ଞା। କରିଛନ୍ ନାଇଁ କି ଆଜ୍ଞା? ଆଜ୍ଞା, ତ ଆପଣ ଏଇ ଯେନ୍ ଲବକୁଶ ଜନ୍ମରେ ହନୁ ରୋଲ୍ କରିଥିଲେ, ତ ହନୁ ରୋଲ୍ର ଡାଇଲଗ୍ ଟିକେ ଅଛି ବୋଇଲେ?
ହଏ ଆଜ୍ଞା, ଡାଇଲଗ୍ ଅଛି ଆଜ୍ଞା, କିଛି ତ ନାଇଁ ଜାଣି ଡାଇଲଗ୍ ଫାଇଲଗ୍ ଅଛି ତ ମୁଇଁ ଆପଣମାନଙ୍କୁ ଟିକେ ମୁରୁଖ ହିସାବରେ ବି ଟିକେ ଶୁଣି ଦଉଛେ।
ଆଜ୍ଞା। ଆଜ୍ଞା। ନାଇଁ, ଯାହା ବି ହଉ ଆଜ୍ଞା।
ପ୍ରଭୁ ଦେଖିବା ମାତ୍ରକେ ସାମାନ୍ୟ ବାଳକ ପ୍ରଭୁ, ଯୁଦ୍ଧ କଲା ବେଳେ ଭରତ ଲକ୍ଷ୍ମଣ ବୀର ଶତ୍ରୁଘ୍ନ ତାଙ୍କରି ଶରରେ ପ୍ରାଣ ଚାଲି ଯାଇଛି ପ୍ରଭୁ। ଆପଣଙ୍କର ମୁଖ ତାଙ୍କ ମୁଖ ନୁହଁ ଭିନ୍ନ ଭିନ୍ନ, ହେ କୋଦଣ୍ଡଧର ବୁଝି ସୁଝି ଯୁଦ୍ଧ କର ହେ ରଘୁବୀର। ଡାଇଲଗ ଅଛି ଏଇଟା ଲବକୁଶର। ହଉ ଆଜ୍ଞା, ରାମ ଲକ୍ଷ୍ମଣ ଯେତେବେଳେ ସବୁ ସେ ଏଇଟା ଲବକୁଶରେ ପ୍ରାଣ ଚାଲି ଯାଇସି, ସେ ହେତ୍କି ବେଲେ ସୀତା ଏଇଟା ତ ହନୁମାନ ବୋଲିକରି କହିସନ୍। ହେତ୍କି ବେଲେ ମୁଇଁ ଗୋଟେ ଡାଇଲଗ କହୁଛେ। କ'ଣ କହିପାରିବି ମା, ମୋରି ନେତ୍ର ଲୁହ ଝରି ପଡ଼େ ମା, ଝରି ପଡ଼େ। କହିବାକୁ ଗଲେ ମା ମୋରି ସାହସ ମୋର ହେଉନି ମା, କ୍ରୋଧାନଳରେ ଜଲି ପଡ଼ି ପାଉଁଶ ହେଇଛି ମା। ଦେଖିବା ମାତ୍ରକେ ସାମାନ୍ୟ ବାଳକ ଯୁଦ୍ଧ କଲା ବେଳେ ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ଏମାନଙ୍କ ଶରରେ ପ୍ରାଣ ଚାଲିଯାଇଛି ମା। ଆଉ ଅଧିକ କହିପାରିବିନି ମା, ଆଉ ଅଧିକ କହିପାରିବିନି।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ଆପଣ ଏଇ ଆମର ହନୁମାନର ରୂପରେ ଯେନ୍ ଗୀତଟା ଆମର ଦର୍ଶକ ବନ୍ଧୁମାନକେ ଯେନ୍ ଶୁଣେଇ ପାରିଛନ୍, ଆମେ ବହୁତ ଖୁସି ଆଜ୍ଞା। ତ ଆଜ୍ଞା, ହଏ ଆଜ୍ଞା।
ଆଜ୍ଞା, ଗୀତ କିଛି କିଛି ତ ନେଇ ଜାଣିଛି ଟିକେ ତାଙ୍କର ସାଙ୍ଗେ ସାଙ୍ଗେ ଯିବେ ଆଜ୍ଞା।
ବର୍ତ୍ତମାନ ଆଜ୍ଞା ଏବେ ତ ପତିକି ଛୁଇଁଲେ ପାପରେ ମନ୍ତ୍ରୀ ରୋଲ୍ କରୁଛନ୍ ପରେ ଆଜ୍ଞା।
ହଏ ଆଜ୍ଞା, ମନ୍ତ୍ରୀ ତାଙ୍କ ସାଙ୍ଗେ ମନ୍ତ୍ରୀ ରୋଲ୍ କରସି।
ତ ସେନର୍ ଡାଇଲଗ୍ ଟିକେ କି ଗୀତ ପରାଟା ଟିକେ ଅଛି ବୋଲେ ଆମର ଦର୍ଶକ ବନ୍ଧୁମାନକେ ଟିକେ।
ଗୀତ ଟିକେ ନେଇ ହେ ଆଜ୍ଞା, ଟିକେ ସ୍ୱର ଟିକେ ବେଲା ବୋଲେ ନେଇ ହେ ତ ଡାଇଲଗ୍ ଫାଇଲଗ୍ ଛୋଟିଆ ଛୋଟିଆ ରୋଲ୍ ମାନେ ଟିକେ ଟିକେ କରସି, ତ ଖାଲି ଡାଇଲଗ୍ ଟିକେ ଟିକେ ଜାଣସି।
ଆଜ୍ଞା। ଆଜ୍ଞା। ଆଜ୍ଞା, ଠିକ୍ ଅଛି ଆଜ୍ଞା।
ହଁ,
ଆମର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ ଦେଖୁଥିବା ଦର୍ଶକମାନକେ ଟିକେ ଶୁଣେଇ।
ପଚାଶନ ଆଜ୍ଞା ବେଲେ ମହାମନ୍ତ୍ରୀ ରାଜ୍ୟର ସମସ୍ତେ କୁଶଳ ଅଛନ୍ତି, ରାଜ୍ୟର ସମସ୍ତେ କୁଶଳ ଥିସନ୍। ହେତ୍କି ମହାରାଣୀ ନେଇଛନ୍ ଯେ ମହାରାଣୀ ଲାଗି ମହାମନ୍ତ୍ରୀ ବି ଦୁଃଖ, ପ୍ରଜାବୃନ୍ଦ ବି ଦୁଃଖ। ସେ ସେନର ଗୋଟେ ଡାଇଲଗ କହୁଛେ ମୁଇଁ। ହଁ ମହାରାଜ, ରାଜ୍ୟର ପ୍ରଜାବୃନ୍ଦ ବହୁତ ଖୁସି ତ, କିନ୍ତୁ ଖୁସି ତ ମହାରାଣୀ ଚାଲିଗଲା ଦିନୁ ମହାରାଜ ଆମ ରାଜ୍ୟର ପ୍ରଜାବୃନ୍ଦ ବହୁତ ଦୁଃଖିତ ମହାରାଜ। ମୁଁ ମଧ୍ୟ ଦୁଃଖିତ, ମୋର ହୃଦୟଟା ମହାରାଜ ଫାଟିଯାଏ, ମୋର ହୃଦୟଟା ଫାଟିଯାଏ ମହାରାଜ। ସେଇ ମହାରାଣୀ ପାଇଁ ରାଜ୍ୟର ପ୍ରଜାବୃନ୍ଦ ବହୁତ ଦୁଃଖିତ, ମୁଁ ତ ବହୁତ ଦୁଃଖିତ ମହାରାଜ।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ଆପଣଙ୍କର ପତିକି ଛୁଇଁଲେ ପାପ ନାଟର ବି ମନ୍ତ୍ରୀ ରୋଲରେ ବହୁତ ଅଭିନୟ କରି କରି ଆମର ଦର୍ଶକ ବନ୍ଧୁମାନକେ ଦେଖେଇ ଦେଇ ପାରିଛନ୍ ଆଉ ଶୁଣେଇ ପାରିଛନ୍ ଆଜ୍ଞା।
ହଁ ଆଜ୍ଞା, ଛୋଟିଆ କଳାକାର କିଛି ତ ନେଇ ଜାଣେ।
ଆଜ୍ଞା।
ଏମିତି ମଝି ମଝି ତାଙ୍କର ସାଙ୍ଗେ ଏମିତି ଗୋଟେ ଡାଇଲଗ୍ ମାନେ ଟିକେ ମେଲା ଭଳିଆ ଶିଖିକରି ଜାଣିକରି ଟିକେ କୌଣସି ଗୁରୁ ବି ଇ କଥା କହିବୁ ବୋଲି ନେଇছে।
ଆଜ୍ଞା।
ନିଜେ ବ୍ୟକ୍ତିଗତରେ ମୁଇଁ ଏକା ମନେ କରି ଏଇ ଜାଗାରେ କେନ୍ଟା ମିଶିଖେ ବୋଲି କରି ମୁଇଁ ସେଟା ନିଜେ ମନେ କରି ଏକା କହିଛେ କି ଗୁରୁ ବି ହାର ମାନସନ୍ ଯେ ଧନ୍ୟବାଦ, ତୁଇ ଗୋଟେ ଛୋଟିଆ ନି ପଢ଼ଲାରେ ବି ଗୋଟେ କଳାକାରର ଧନ୍ୟବାଦ ବୋଲି କରି ଗୁରୁମାନେ ବି ମୋତେ ଆଶୀର୍ବାଦ ମୋତେ ଦେସନ୍।
ଆଜ୍ଞା। ତ ଏଇ କଳାକାର ବ୍ୟତୀତ ଆପଣଙ୍କର ଆଉ କେନ୍ କାମ ଧନ୍ଦାମୂଳକ ଆଜ୍ଞା?
କାମ ଧାମ ବେଲେ ଆଜ୍ଞା ଦେଖୁନ୍, ମୁଁ ଚାଷବାସ ବି କରୁଛେ।
ଆଜ୍ଞା।
ଆର୍ ଫିର୍ ଆଗେ ତ କିଛି ଫିର୍ ମୋର୍ ବାପା ମା ବି ନଙ୍ଗ ତେନକେ ଆଣିଛେ, ଝିଅ ଗୋଟେ ବି ଦେଲି ନା, ପୁଅ ଗୋଟେ ଅଛି। ତେନକେ ଧନ୍ଦା ବାଡ଼ି ବି ମୋର ମାନେ ଚାଷବାସ ଅଛି। ତେନକେ ଖରା ମାସେ କାଁ କରସି ଆଜ୍ଞା, କାଁ ବସିଛି ବୋଲିକରି ବରଫ ଫରଫ ବୁଲାସି।
ଆଜ୍ଞା।
ତାଙ୍କର ସଙ୍ଗେ ଯଦି ଦିନ କେନ୍ଦ୍ର ଅଛୁ, ଯେନ୍ ଜାଗାକେ ଯେସୁଁ ସାଙ୍ଗେ ଯେସୁଁ, ଫଟୋ ରେହେଲ ମାନେ ଯେନ୍ କମ୍ପାନୀରେ ଦିଆଯାଇସି। ତାଙ୍କର ସଙ୍ଗେ ଏକା ସବୁବେଳେ ମୋର ସମ୍ପର୍କ, ଆରୁ ସବୁ ଜାଗାକେ ସେ ଦୁଇ ଲୋକ ଏକା ଯେସୁଁ।
ହଉ ଆଜ୍ଞା, ବହୁତ ଖୁସି ଆଜ୍ଞା, ଆପଣଙ୍କର କଳାକାରୀ ଜୀବନ କାହାଣୀ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖେଇ ପାରିଲେ ଆଉ ଶୁଣେଇ ପାରିଲେ ଆଜ୍ଞା, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନମସ୍କାର।